ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ ସାଙ୍ଗକୁ ଜୀବନରେଖା କୁହାଯାଉଥିବା ଶିମିଳିପାଳ ଅଭୟାରଣ୍ୟରେ ଗତ ଫେବୃଆରୀ ମାସ 9 ତାରିଖରୁ ନିଆଁ ଲାଗିଥିଲା। ଜଳୁଥିଲା ଶିମିଳିପାଳର କୋଣ ଅନୁକୋଣ। ଏହି ନିଆଁ କେବଳ ଶିମିଳିପାଳରେ ସୀମିତ ନଥିଲା, ଏହାର ପାଦଦେଶରେ ବିଭିନ୍ନ ଜଙ୍ଗଲରେ ମଧ୍ୟ ପ୍ରତ୍ୟେକ ଦିନ ନିଆଁ ଲାଗୁଛି। ତେବେ ଅପ୍ରତ୍ୟାଶିତ ଭାବେ ଲାଗିଥିବା ନିଆଁ ଲିଭାଇବାକୁ ଯାଇ ପ୍ଲାଣ୍ଟେସନ ଜଗୁଆଳି ଯଦୁମଣିର ମୃତ୍ୟୁ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ସେ ଏହି ଘଟଣାକୁ ନେଇ ନିଆଁ ଲାଗିବାର କାରଣ ସାଜିଥିବା ଦୁଇ ଜଣଙ୍କୁ ଚିହ୍ନଟ କରି ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ଠାକୁରମୁଣ୍ଡା ପୋଲିସ। ଦେଖିବା ଏହି ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲାରେ ଥିବା ବିଭିନ୍ନ ଜଙ୍ଗଲରେ ନିଆଁ ଲିଭିବାର ନାଁ ଧରୁନି, ଯାହା ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଗୋଟିଏ ସ୍ଥାନରେ ନିଆଁ ଲିଭିଲେ ଆଉ ଗୋଟିଏ ସ୍ଥାନରେ ନିଆଁ ଲାଗିଯାଉଛି। ଶିମିଳିପାଳ ଉତ୍ତର ଡିଭିଜନରେ 9ଟି ସ୍ଥାନରେ ନିଆଁ ଲାଗିଥିଲା ବେଳେ ଦକ୍ଷିଣ ଡିଭିଜନର 6ଟି ସ୍ଥାନରେ ନିଆଁ ଲାଗିଛି ବୋଲି କୁହାଯାଉଛି। ଅନ୍ୟପଟେ ଠାକୁରମୁଣ୍ଡା ରେଞ୍ଜ ଅଧୀନରେ ଥିବା ଜଡ଼ବିଲ ଗାଁର ସଂରକ୍ଷିତ ଜଙ୍ଗଲରେ ନିଆଁ ଲିଭାଇବାକୁ ଯାଇ ଜଙ୍ଗଲ ଜଗୁଆଳି ଯଦୁମଣି ମହନ୍ତ ନିଆଁରେ ପୋଡ଼ି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। କରଞ୍ଜିଆ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ହେବା ସହିତ ନିଜ ଗାଁରେ ତାଙ୍କର ଶବ ସତ୍କାର ହୋଇଛି। ଜଙ୍ଗଲକୁ ରକ୍ଷା କରିବାକୁ ଯାଇ ଲିଭାଉଥିବା ନିଆଁରେ ପୋଡ଼ି ହୋଇ ଯଦୁମଣିଙ୍କର ମୃତ୍ୟୁ ଘଟଣାକୁ ଠାକୁରମୁଣ୍ଡା ପୋଲିସ ଗମ୍ଭୀରତାର ସହ ନେଇ ତଦନ୍ତ କରିବା ସହ ନିଆଁ ଲଗାଇଥିବା ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଅନ୍ୟପଟେ ମୃତ ଯଦୁମଣିଙ୍କ ପରିବାରକୁ ଟାଇଗର ଫାଉଣ୍ଡେସନ ତରଫରୁ ବନ ବିଭାଗ 1 ଲକ୍ଷ ଟଙ୍କା ଆର୍ଥିକ ସହଯୋଗ କରିଛନ୍ତି। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଜଡ଼ବିଲରେ ପହଞ୍ଚି ଯଦୁମଣିଙ୍କ ପରିବାର ସହିତ ଆଲୋଚନା କରିଥିଲେ। ଯଦୁମଣିଙ୍କ ନାତିକୁ ଜଗୁଆଳି ଚାକିରି ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ବନ ବିଭାଗ।
ତ ମୃତ୍ୟୁ ସେଇ ଜଙ୍ଗଲରେ ମୃତ୍ୟୁ ହେଇଗଲା। ତ ନିଆଁ ଲିଭେଇବା ପାଇଁ ଯାଇଥିଲେ, ତ ନିଆଁ ଆୟତ୍ତ କରି ନପାରି ତାଙ୍କର ପୋଡ଼ି ନଷ୍ଟ ଏକଦମ। ଆଉ ଡିପାର୍ଟ ବାଲା ଯେଉଁ ଆସିଥିଲେ ରାତିରେ, ସେମାନେ ଲକ୍ଷେ ଟଙ୍କା ଦେଇଛନ୍ତି।
ଆଉ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆଉ ସେଇ ଛୁଆକୁ ଗୋଟେ ଚାକିରି ଦେବେ ବୋଲିକରି କହିଛନ୍ତି। ଆଉ
ଅପରପକ୍ଷରେ ଗିରଫ ହୋଇଥିବା ମହିଳା ପ୍ରକାଶ କରିଛନ୍ତି ଯେ ସେମାନେ ମହୁଲ ଗୋଟାଇବା ପାଇଁ ନିଆଁ ଲଗାଇଥିଲେ, କିନ୍ତୁ ମହୁଲ ଗୋଟାଇ ସାରିଲା ପରେ ନିଆଁ ଲିଭାଇ ଦେଇଥିଲେ। ପରେ କେମିତି ନିଆଁ ଲାଗିଲା ଓ ତାଙ୍କର ମୃତ୍ୟୁ କେମିତି ହେଲା ସେମାନେ ଜାଣିନାହାନ୍ତି।
ତାପରେ ନିଆଁ ସେକରେ ଆମେ ଯେତେ କୁଢ଼େଇ ନାଇଁ ପାରନୁ ବେଳେ, ସେତେବେଳେ ଆମେ ଟିକେ ଟିକେ କରି ନିଆଁଟା ଲିଭେଇ ଦେନୁ। ଆଉ ଦେଇକରି କୁଢ଼େଇ ସାରିନୁ, ଆମେ ଘରକୁ ପଳେଇ ଆସିନୁ। ତାପରେ ନିଆଁଟା କି ହେଲା ତ ଆମେ କହିପାରିବା ନାହିଁ ନା, ପବନରେ ଉଡ଼େଇଲା କି ସେମିତି କେମିତି ଦୌଡ଼ିଲା ନିଆଁ, ସେଇ ସେତିକି। ଆମେ ତାଠୁ ବେଶୀ ଅଧିକା ଜାଣୁନାହିଁ। ଆଉ
ପୋଲିସ ଆପଣ କେବେ ଗିରଫ କରିଛି?
ପୁଲିସ କାଲି ନେଇ ଆଣିଛି ଆମକୁ।
କେତେ ଜଣ ଆସିଛନ୍ତି?
ଏଇ ଆମ ବଗାଡ଼ିଆଟା ସାଙ୍ଗରେ କୁଢ଼ଉଥିନୁ ଆଉ ମୁଇଁ ଆଉ ସେତିକି।
କିଛିଦିନ ତଳେ ବର୍ଷା ହେବା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭିଯାଇ ଆଶ୍ୱସ୍ତି ଦେଇଥିଲା। ଏବେ ଖରାର ତାପ ପୁଣି ବଢ଼ିବା ଯୋଗୁଁ ଜଙ୍ଗଲରେ ନିଆଁ ଲାଗୁଛି ଓ ପୂର୍ବ ଭୟକୁ ଦୋହରାଉଛି।
ଯେଉଁ ପୋଲିସ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଦୁଇ ଜଣଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ କଲାନି, ଆଉ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଏ ଦେଖନ୍ତୁ, କାଲି ଯେଉଁ ଆମର ଗୋଟେ ଅଘଟଣ ଘଟିଗଲା, ଏଇ ଯେଉଁ ଜଙ୍ଗଲରେ ଲୋକ ଦୁଇ ଜଣ ନିଆଁ ଲଗେଇ ଦେଇଥିଲେ ମହୁଲ ଗଛ ମୂଳେ। ସେ ମହୁଲ ଗଛ ମୂଳୁ ଜଙ୍ଗଲ ପାଖ ଥିଲା ବୋଲି ଚରି ଚରି ନିଆଁ ପଳେଇଲା। ଆମର ଯେଉଁ ଫାୟାର ୱାଚର ନିଆଁ ଲିଭେଇବା ବେଳେ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା। ସେଥିପାଇଁ ଆମେ ଏଇ ଯେଉଁ ଜଙ୍ଗଲ ଦେଖନ୍ତୁ, ଏଇ ଜଙ୍ଗଲରେ ବୁଲାବୁଲି କରୁଛୁ। ପାଖାପାଖି ପ୍ଲାଣ୍ଟେସନ୍ ଏରିଆ ଗୁଡ଼ାରେ ଆମେ ସବୁ ଫାୟାର ଲାଇନ୍ କରିଦେଇଛୁ। ଆଉ ଯେଉଁମାନେ ହିଁ ନିଆଁ ଲଗାଉଛନ୍ତି ଜଙ୍ଗଲରେ, ଆମେ ତା ଉପରେ ଦୃଢ଼ ପଦକ୍ଷେପ ନେଉଛୁ। କାଲି ତାଙ୍କ ଗାଁରେ ଯେଉଁ ଦୁଇଟି ଲୋକ ନିଆଁ ଲଗେଇଥିଲେ, ସେ ଦୁଇଟି ଲୋକ ନିଆଁ ଲଗେଇଥିଲେ, ସେ ତାଙ୍କର ପୁଅ ନିଜେ ଷ୍ଟେଟମେଣ୍ଟ ଦେଇଛି। ପୋଲିସ ତାଙ୍କର ଇନକ୍ୱାରି କରିକି ପଦକ୍ଷେପ ନେଇଛନ୍ତି। ଆମର ଇନକ୍ୱାରି ମଧ୍ୟ ଜାରି ରହିଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।